ମେୟର ସୁଲୋଚନା ଦାସ ସାମ୍ବାଦିକତାରୁ ରାଜନୀତି, ଦଳ ବଦଳ ଓ ପ୍ରତ୍ୟକ୍ଷ ନିର୍ବାଚନର ବାଜିଗର। ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ସୁଲୋଚନା।
ପ୍ରତ୍ୟକ୍ଷ ରାଜନୀତିରେ ସୁଲୋଚନାଙ୍କ ବାଜିମାତ ପରେ ବର୍ଷ ଆରମ୍ଭରୁ ରହିଛି ଅନେକ ଚ୍ୟାଲେଞ୍ଜ। ପ୍ରତିଶ୍ରୁତି ଓ ଲୋକପ୍ରିୟତାକୁ ପାଥେୟ କରି ବର୍ତ୍ତମାନ ଭୁବନେଶ୍ୱରର ବିକାଶ ପାଇଁ ସଂକଳ୍ପବଦ୍ଧ ଏହି ଟାଣୁଆ ନାରୀ ନେତ୍ରୀ।
ହଁ, 2022 ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରତ୍ୟକ୍ଷ ରାଜନୀତିରେ ମୁଁ ଓହ୍ଲେଇଥିଲି ଏବଂ ଲୋକମାନଙ୍କର ଅକୁଣ୍ଠ ସମର୍ଥନ ମଧ୍ୟ ପାଇଥିଲି। ଦଳ ମଧ୍ୟରୁ ମଧ୍ୟ ସମର୍ଥନ ପାଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମଧ୍ୟ ପାଇଥିଲି। ତେଣୁ ଏଇଟା ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆଣିଦେଇଛି ଲୋକମାନଙ୍କର ସେବା କରିବା ପାଇଁ। ମୁଁ ଜାଣିନି ମୁଁ କେତେ କାମ କରିପାରିଛି ଏ ଗୋଟେ 8 ମାସ ଭିତରେ, କିନ୍ତୁ ନିଜେ ନିଜ ତରଫରୁ ମୁଁ ସାଟିସ୍ଫାଏ ଯେ ପୁରା ଏଣ୍ଟାୟାର ଟିମ୍, ସମସ୍ତ 67 କର୍ପୋରେଟର, ମେୟର ଏବଂ ସମସ୍ତ ଅଫିସିଆଲ ବିଏମ୍ସିର ଅହରହ ଉଦ୍ୟମ କରିଆସିଛନ୍ତି, କାମ କରିଆସିଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବିଏମ୍ସିକୁ ଏବଂ ସରକାରଙ୍କର ସମସ୍ତ ସୋସିଆଲ ୱେଲଫେୟାର ବେନିଫିଟକୁ ଏବଂ ସରକାରଙ୍କର ସମସ୍ତ ସୁବିଧା ସୁଯୋଗକୁ। ତେଣୁ ମୁଁ ଭାବୁଛି ଏହି କଥା ଲୋକମାନେ ହିଁ କହିବେ ଆମେ କେତେ ଦୂର ସଫଳ ହେଇଛୁ।
କିନ୍ତୁ ଆହ୍ୱାନ କ'ଣ ରହିଛି, ବାକି କ'ଣ ରହିଛି?
ଆହ୍ୱାନ ଆମେ ଆସିଲା ବେଳେ ମଧ୍ୟ ଥିଲା, ଆଜି ମଧ୍ୟ ରହିଛି ଅନେକ ଜିନିଷ। 2022ରେ ଯେତେବେଳେ ଆମେ ଲୋକମାନଙ୍କର ଆଶୀର୍ବାଦ ପାଇକି ଏଠିକି ଆସିଲୁ, ସେତେବେଳେ କିଛି ଦିନ ଭିତରେ ବର୍ଷା ଦିନ ଆସିଥିଲା। ୱାଟର ଲଗିଂ ଗୋଟେ ସବୁଠାରୁ ବଡ଼ ଆହ୍ୱାନ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିଛନ୍ତି, ଯେହେତୁ ଏଇଟା ଗ୍ରୋଇଂ ସିଟି, ଏଠି ଚ୍ୟାଲେଞ୍ଜେସ୍ ତ ରହିବ। ଚ୍ୟାଲେଞ୍ଜେସ୍କୁ ଅପରଚ୍ୟୁନିଟିରେ ପରିଣତ କରିବାର ଦାୟିତ୍ୱ ଆମର ଥିଲା, ରହିଛି ମଧ୍ୟ। ଆମେ ଚେଷ୍ଟା ମଧ୍ୟ କରିଛୁ, କାମ କରିଛୁ। ଯେଉଁଠି ଯେଉଁଠି ୱାଟର ଲଗିଂର ସବୁ ଥିଲା ପଏଣ୍ଟ, ସେ ପଏଣ୍ଟ ଗୁଡ଼ିକ ଆଇଡେଣ୍ଟିଫାଏ କରିକି ଆମେ ତାର ସମସ୍ୟାର ସମାଧାନ କରୁଛୁ। ସହରର ରୋଡ଼ କଥା କୁହନ୍ତୁ, ଇଲେକ୍ଟ୍ରିଫିକେସନ୍ କଥା କୁହନ୍ତୁ, ସ୍ଲମ୍ ଡେଭଲପମେଣ୍ଟ କଥା କୁହନ୍ତୁ, ଇଏ ସବୁକୁ ଡେଭଲପ୍ କରିକି ଗୋଟେ ନୂଆ ଲୁକ୍ ଦେବା ପାଇଁ ଆମେ କାମ କରୁଛୁ। ଫେସ୍ ଲିଫ୍ଟିଂ ହେଇଛି ସହରର ସୌନ୍ଦର୍ଯ୍ୟକରଣ ହେଇଛି। ଆଉ ତା ଛଡ଼ା ସହରର ବାସିନ୍ଦାମାନଙ୍କୁ ଗୋଟେ ଲିଭେବଲ୍ ସିଟି ଏବଂ କ୍ଲାଇମେଟିକ୍ ରେଜିଲିଏନ୍ସ ରଖିକି ଆମେ କାମ କରିବାକୁ ଆଗେଇକି ଆସିଛୁ।
ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରକୁ ଆତିଥ୍ୟର ମଡେଲ କରିବାରେ ଲାଗିଛି ବିଏମ୍ସି। ଏହାସହ ଆନୁଷଙ୍ଗିକ ଭିତ୍ତିଭୂମି ଓ ବିକାଶ ଉପରେ ବି ରହିଛି ଫୋକସ୍। ମଶା ସମସ୍ୟାର ସମାଧାନ ସହ ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ।
23ର ଆରମ୍ଭରୁ ହିଁ ଆମ ପାଇଁ ହକି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ତ ମୁଁ କହିବିନି, ଗୋଟେ ବହୁତ ବଡ଼ ଆହ୍ୱାନ ହେଇକି ଠିଆ ହେଇଛି ଯେ ହକି ସମୟରେ ଆମେ ସହରକୁ ସୁନ୍ଦର ରଖିବା, ସହରକୁ ସ୍ୱଚ୍ଛ ରଖିବା ସହିତ ଆମର ଯେଉଁ ଅତିଥିମାନେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ତ ଆପଣ ଜାଣିଛନ୍ତି, ଭୁବନେଶ୍ୱର ହେଉଛି ଦ୍ୱିତୀୟ ସହର ପୃଥିବୀରେ ଯେଉଁଥିରେ କି ହକି ହେଉଛି, ୱାର୍ଲଡ଼ କପ୍ ହକି ଦ୍ୱିତୀୟ ଥର ପାଇଁ। ତେଣୁ ଆମ ସମସ୍ତେ ଗୌରବାନ୍ୱିତ ମନେ କରୁଛୁ। ତେଣୁ ଏଠି ଆମର ଆସୁଥିବା ସମସ୍ତ ଅତିଥି, କ୍ରୀଡ଼ାବିତ କଥା କୁହନ୍ତୁ, ଏଣ୍ଟାୟାର ଟିମ୍ କଥା କୁହନ୍ତୁ, ଯେଉଁ ଫରେନ୍ରୁ ଆସୁଛନ୍ତି 16ଟି କଣ୍ଟ୍ରିରୁ, ତା ଛଡ଼ା ଦର୍ଶକମାନେ ମଧ୍ୟ ଆସିବେ ବାହାରୁ, କଭରେଜ ପାଇଁ ମଧ୍ୟ ମିଡ଼ିଆ ପର୍ସନ୍ ଆସିବେ। ତେଣୁ ଅନେକ ଲୋକ ଏଠିକି ଆସିବେ। ତେଣୁ ସେମାନଙ୍କୁ ଆତିଥ୍ୟ ଦେବା, ସେମାନଙ୍କୁ ଗୋଟେ ବହୁତ ଭଲ ପରିବେଶ ଦେବା ପାଇଁ ଆମେ ଅହରହ ଉଦ୍ୟମ କରୁଛୁ। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆହ୍ୱାନ।
ହେଲେ ବେଶ ରୋଚକ ହୋଇଥିଲା ଗୋଟିଏ ପ୍ରଶ୍ନ, ସାମ୍ବାଦିକତା ନା ରାଜନୀତି? କାରଣ ପୂର୍ବରୁ ସାମ୍ବାଦିକ ଥିଲେ ସୁଲୋଚନା। ଆଉ ମେୟର ବି ଆମ ପ୍ରଶ୍ନର ବେଶ ସରଳ ଓ ସ୍ପଷ୍ଟ ଉତ୍ତର ଦେଇଥିଲେ।
ସାମ୍ବାଦିକତାରେ ଯେହେତୁ ମୁଁ ଥିଲି, ମୁଁ ପୁରା ସହରର ସମସ୍ୟା, ସହରର ଲୋକଙ୍କର ମନୋଭାବକୁ ଅନେକାଂଶରେ ଭିତିରେଇକି ପଢ଼ିଥିଲି, ଯେଉଁଟାକି ମୋତେ ପରବର୍ତ୍ତୀ ଲାଇଫରେ ଅନେକ ସାହାଯ୍ୟ କରିଛି, ଅନେକ କାମ କରିବାର ସୁରାଗ ଦେଇଛି, ଅନେକ ସମୟରେ କୌଣସି ସମସ୍ୟାର ସମାଧାନ କରିବା ପାଇଁ ମୋତେ ଗୋଟେ ରାହା ଦେଖେଇଛି। ତେଣୁ ସାମ୍ବାଦିକତା ହେଉଛି, ଆପଣ କହିପାରନ୍ତି, ମାନେ ବହୁତ ଭଲ ପାଉଥିଲି। ତେଣୁ ସେଇ ଯେଉଁ ଭଲ ପାଇବା ମୋତେ ଆଗକୁ ନେଇଛି, ସେଥିପାଇଁ ମଧ୍ୟ ମୁଁ ସାମ୍ବାଦିକତା ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ମୋ ପ୍ରଫେସନକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବେ ଆସିଲି ରାଜନୀତିକୁ। ରାଜନୀତି ସାମ୍ବାଦିକତା ଟୋଟାଲି ଭିନ୍ନ। ଏଠି ପ୍ରତ୍ୟକ୍ଷ ଭାବରେ, ସେଠି ଆମେ ଜିନିଷକୁ ଦେଖୁଥିଲେ, ଏଠି ଆମେ ଜିନିଷକୁ ନିଜେ କରିବା। ନିଜେ କଲେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଏଠି ଆହ୍ୱାନ ଅନେକ ରହିଛି।